ନୀଳଗିରି ମାର୍କେଟ ପଟେ ଆସିଲା ବେଳେ ଏଇଟା ହେଉଛି ନୀଳଗିରି ରେଲୱେ ଫାଟକ। ଏଇଟା ଏବେ କାମ ଚାଲିଛି। ଏପଟେ ଲୋକାଲ ଗାଡ଼ି ସବୁ ଯିବାର ବନ୍ଦୋବସ୍ତ ରହିଛି। ବାକି ଏବେ ତ କାମ ଚାଲିଛି, ବାକି ଦେଖାଯାଉ କେବେ କ'ଣ କମ୍ପ୍ଲିଟ୍ ହେଉଛି। ଆମେ ନୀଳଗିରିରୁ ଆସିଲୁ। ଆସିଲା ପରେ ଏପଟେ ପଡ଼ିବ ମିତ୍ରପୁର ମାର୍କେଟଟା ପଡ଼ିବ। ମିତ୍ରପୁର ମାର୍କେଟ ପଟେ ଗଲେ, ରାଇଟ୍ ଗଲେ ପଡ଼ିବ ଇମାମି ମନ୍ଦିର। ବେଳେ ଫକୀର ମୋହନ ୟୁନିଭର୍ସିଟିଟା ପଡ଼ିବ। ତ ଚଲ। ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଇମାମି ଜଗନ୍ନାଥ ମନ୍ଦିର ପାଖରେ। ସେଇଠି ଅଛି ମନ୍ଦିର। ମନ୍ଦିର ଗୋଟେ ବେଢ଼ା ସାଇଡ଼୍ରେ ଗାଡ଼ି ସବୁ ରଖିବା ପାଇଁ ଏପଟେ ଗାଡ଼ି ଷ୍ଟାଣ୍ଡ ରଖାହେଇଛି। ଫ୍ରି ଅଫ୍ କଷ୍ଟରେ, କୌଣସି ଚାର୍ଜ ଲାଗିବନି, ଗାଡ଼ି ରଖାହେଇଛି। ତ ମୁଁ ମୋ ବାଇକ୍ଟାକୁ ଏଠି ରଖିଦେଲି। ତ ଏଇଟା ବି ଗୋଟେ ଗେଟ୍ ଅଛି, କିନ୍ତୁ ଏପଟେ ନୁହେଁ, ମେନ୍ ଗେଟ୍ଟା ହେଉଛି ସେପଟେ ଏଣ୍ଟ୍ରି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ପରିସର ସେଇପଟେ ମୁଁ ଆସିଲି। ଏଇଟା ଦେଖନ୍ତୁ, ମନ୍ଦିର ପରିସର ସାମ୍ନାରେ ଥିବା ସବୁ ମାର୍କେଟ ଗୁଡ଼ା। ଏଇ ଜାଗାରେ ଅଛି ସବୁ ପୂଜା ସାମଗ୍ରୀ, ନେଇପାରିବେ କିଣିକି ପୂଜା ପାଇଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଗେଟ୍ ପଟେ ଆସିଲା ପରେ ଏପଟେ ରହିଛି ଜୁତା ଷ୍ଟାଣ୍ଡ। ଫ୍ରି ଅଫ୍ କଷ୍ଟରେ ଜୁତା ରଖିପାରିବେ। ମୋର ଚପଲଟା ମୁଁ ଏଠି ରଖିଦେନି। ଆଉ ଗୋଡ଼ ଧୋଇକି ଭିତରକୁ ଯିବେ। ମନ୍ଦିରର ଦୁଇ ସାଇଡ଼ରେ ଦୁଇଟା ସିଂହ ଅଛି। ଗେଟ୍ ପୂର୍ବରୁ ସେଠି ରହିଲା ମନ୍ଦିର। ଏଇଟା ହେଉଛି ମନ୍ଦିର ଗେଟ୍। ଗାର୍ଡେନଟାକୁ ବି ବହୁତ ଭଲସେ ମେଣ୍ଟେନ୍ କରାଯାଉଛି ଆଉ ସବୁ ବହୁତ ଭଲ ଭଲ ମୂର୍ତ୍ତି ସବୁ ରଖାହେଇଛି। ଦୁଇ ସାଇଡ଼ରେ ଗେଣ୍ଡୁ ଫୁଲ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାର୍ଡେନଟାକୁ, ବଗିଚାଟାକୁ ମେଣ୍ଟେନ୍ କରା। ଏଇଟା ଗୋବର୍ଦ୍ଧନ ପର୍ବତ ଟେକି ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, ସେଇଟାକୁ ଏଠି ଦେଖାଇବା ପାଇଁ ଏଠି ଗୋଟେ ବହୁତ ସୁନ୍ଦର ମୂର୍ତ୍ତି କରାହେଇଛି। ଏ ଜାଗାରେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ କେମିତି ମା ସରସ୍ୱତୀ ଅଛନ୍ତି, ଅନ୍ୟାନ୍ୟ ମୂର୍ତ୍ତି ସବୁ କରାହେଇଛି। ବଗିଚାରେ ଘାସଟା ରଖାହେଇଛି ଆଉ ବିଭିନ୍ନ ପ୍ରକାର ସବୁ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଏ ଜାଗାରେ ଆପଣ ଦୀପ ଜଳାଇ ପାରିବେ। ଏପଟେ ଗୋଟେ କୃତ୍ରିମ ଜଳାଶୟ କରାହେଇଛି, ତା ସହିତ ପାଣି ବି ପୁରା ଯାଉଛି। ଏଇ ଜାଗାରେ ବି ଲୋକମାନେ ସବୁ ଭକ୍ତି ଭାବରେ କିଛି ପଇସା ପକାନ୍ତି, ସୁନା ରୂପା, ଯାହାର ଯେମିତି ଭକ୍ତି ସେ ସେମିତି ଏମିତି ପକାଏ, ମନ୍ଦିରକୁ କିଛି ଦାନ କରେ। ଫର ଫର ହୋଇ ଉଡ଼ୁଛି ନୀଳଚକ୍ର ବାନା। ଜୟ ଜଗନ୍ନାଥ ବନ୍ଧୁଗଣ, ଜଗନ୍ନାଥଙ୍କର ଇଏ ମନ୍ଦିର ଇମାମି ଜଗନ୍ନାଥ ମନ୍ଦିର ପରିସରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ମନ୍ଦିରଟାକୁ ଦ୍ୱିତୀୟ କୋଣାର୍କ ବି କୁହାଯିବ, କାହିଁକିନା କୋଣାର୍କ ମନ୍ଦିରରେ ଯେମିତି 7ଟି ଘୋଡ଼ା ଥାଆନ୍ତି ଆଉ 24ଟି ଚକ ଥାଏ, ମନ୍ଦିରଟା ଯେମିତି ଲାଗେ ସୂର୍ଯ୍ୟଙ୍କ ଯେମିତି ରଥକୁ ଟାଣି ଟାଣି ନେଇଯାଏ, ସେଇ ଷ୍ଟାଇଲରେ ବନାଯାଏ। ଏଟାକୁ ସେମିତି ଜଗନ୍ନାଥ ମନ୍ଦିରଟାକୁ ରଥ ସଦୃଶରେ ନିର୍ମାଣ କରାଯାଇଛି। ଏପଟେ 8ଟା ଚକ, ସେପଟେ 8ଟା ଚକ, ଆଉ ସାମ୍ନାରେ 4ଟା ଘୋଡ଼ା ଅଛନ୍ତି। ଯେମିତି ଜଗନ୍ନାଥଙ୍କ ରଥକୁ ଟାଣି ଟାଣି ନେଇଯାଆନ୍ତି ଘୋଡ଼ା, ସେମିତି ସେଇ ସଦୃଶରେ ଏ ମନ୍ଦିରଟାକୁ ନିର୍ମାଣ କରାହେଇଛି। ଆମେ ଜଗନ୍ନାଥ ମନ୍ଦିରର ଲୋକେସନଟା ହେଉଛି ଇମାମି ପେପର ମିଲ୍ ପାଖରେ, ବାଲେଶ୍ୱରରୁ 12 କିଲୋମିଟର ଦୂର, ନୀଳଗିରି ଜଗନ୍ନାଥ ମନ୍ଦିରରୁ 13 କିଲୋମିଟର ଦୂର, ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ 7 କିଲୋମିଟର ଦୂର। ଚାରିପଟରେ ଦେଖନ୍ତୁ, ଏଇ କୋଣାର୍କ ଚକ୍ର ଅଛି ତାର, ଦେଖିପାରୁଥିବେ ସେ କାରିଗରୀ କେମିତି କରାଯାଇଛି। କୋଣାର୍କ ଚକ୍ର ଅଛି ଚାରିପଟେ, ଆଉ ଉପରେ ଯେମିତି ରଥ ବାଡ଼ା ଦିଆଯାଏ, ଦେଖନ୍ତୁ ସେ ବାଡ଼ା ଟାଇପ୍ର ଏଗୁଡ଼ା କରାଯାଇଛି କେମିତି, ଏ ବାଡ଼ା ଟାଇପ୍ର ଏଗୁଡ଼ା କରାହେଇଛି। ଆଉ ଉପରେ ରହିଛନ୍ତି ଜଗନ୍ନାଥ। ଏଇଟା ଜଗନ୍ନାଥଙ୍କ ରଥ ଷ୍ଟାଇଲରେ ବନାଯାଇଛି ଏ ମନ୍ଦିରଟାକୁ। ମନ୍ଦିରଟା ଦେଖନ୍ତୁ କେତେ ଡିପଲି କାମ କରାଯାଇଛି, ପୁରା ଗୋଟି ଗୋଟି ପଥରକୁ କେତେ ଡିପଲି କାମ କରାଯାଇଛି ଦେଖନ୍ତୁ। ଆଉ ସବୁ ପଥରର, ସବୁ ଆର୍ଟର ଗୋଟେ ନା କିଛି ନା କିଛି ମହତ୍ଵ ରହିଛି, କିଛି ନା କିଛି ଅର୍ଥ ରହିଛି।
ଏମିତି ଭାବିବେନି ଯେ ଏମିତି ସେମିତି ଗୋଟେ ବନେଇ ଦିଆହେଇଛି। ସବୁ କଥାର କିଛି ନା କିଛି ମହତ୍ଵ ରହିଛି। ବିଭିନ୍ନ ବିଭିନ୍ନ ପ୍ରକାରର ଗୋଲାପ ଫୁଲ ସବୁ ଏଇ ଜାଗାରେ ଲଗା ହେଇଛି, ଦେଖିପାରୁଥିବେ। କୋଣାର୍କ ଚକ୍ର ସିଧାରେ କେମିତି ଲଗା ହେଇଛି। ଏବେ ଦ୍ୱିପହର ସମୟ ହେଲାଣି, ସୂର୍ଯ୍ୟ ଗଡ଼ି ଆସିଲେଣି। ଏବେ ଟାଇମ୍ ହେଲାଣି 2:30। ଇମାମି ମନ୍ଦିର ପରିସରରେ ଯେତେ ବି ସବୁ ମନ୍ଦିର ଅଛି, ସବୁ ମନ୍ଦିର ସେଇ ଲାଲ ମାର୍ବଲ ପଥରରେ ନିର୍ମାଣ କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥ ମନ୍ଦିର ପରିସରରେ ମେନ୍ ଇମାମି ଜଗନ୍ନାଥ ମନ୍ଦିରକୁ ଛାଡ଼ି ବାକି 5ଟା ମନ୍ଦିର ଅଛି। ସେପଟେ ଅଛି ଗଣେଶଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ଗଜଲକ୍ଷ୍ମୀ ମନ୍ଦିର। ମନ୍ଦିରର ବାଁ ସାଇଡ଼୍ରେ, ମନ୍ଦିରର ଡାହାଣ ସାଇଡ଼୍ରେ ଅଛି କାଶୀ ବିଶ୍ୱନାଥଙ୍କ ମନ୍ଦିର ଆଉ ମା ବିମଳାଙ୍କ ମନ୍ଦିର। ସବୁଦିନ 12:30ରୁ 3:30 ପର୍ଯ୍ୟନ୍ତ ବନ୍ଦ ରହେ, ଜଗନ୍ନାଥଙ୍କର ଶୋଇବା ସମୟ ସେଟା। ଜଗନ୍ନାଥ ମନ୍ଦିରର ନିର୍ମାଣ 2009ରୁ ଷ୍ଟାର୍ଟ ହେଇଥିଲା, 2015ରେ ସରିଲା। ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏହାକୁ ନିର୍ମାଣ କରିବା ପାଇଁ। ଇମାମି ପେପର ମିଲ୍ ଦ୍ୱାରା ଏ ମନ୍ଦିରକୁ ନିର୍ମାଣ କରାଯାଇଛି, ସେଇଥିପାଇଁ ୟାକୁ ଇମାମି ଜଗନ୍ନାଥ ମନ୍ଦିର ବି କୁହାଯାଏ। ସେତେବେଳେ ସମୟରେ 2009ରେ ଯେତେବେଳେ ମନ୍ଦିର ଷ୍ଟାର୍ଟ ହେଇଥିଲା, ପାଖାପାଖି 70 କୋଟି ଟଙ୍କା ଏ ମନ୍ଦିର ଖର୍ଚ୍ଚ ହେଇଥିଲା। ଏହାକୁ ଦେଖିବା ପାଇଁ ଏବେ ଯେଉଁ କିଛି ଲୋକ ଆସୁଛନ୍ତି, ସେମାନେ ବେଙ୍ଗଲରେ କଥା ହେଉଛନ୍ତି, ମାନେ ସେମାନେ ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି ଇମାମି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ମନ୍ଦିରକୁ ଛାଡ଼ିକି ଯେଉଁ ବାକି 5ଟା ମନ୍ଦିର ଅଛି, ସେଇ 5ଟା ମନ୍ଦିର ପ୍ରଥମେ କଭର କରିଦେବା। ହେଉଛି ଗଣେଶଙ୍କର ମନ୍ଦିର, ଚାଲନ୍ତୁ ଯିବା। ଗଣପତି ବାପ୍ପା ବିରାଜମାନ ହେଇଛନ୍ତି ସେଠି। ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ହନୁମାନ ବିରାଜମାନ ହେଇଛନ୍ତି ଏଠି ସାମ୍ନାରେ। ମେନ୍ ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏବେ ପହଡ଼ ଖୋଲିଲା 3:30ରେ, ଚାଲନ୍ତୁ ଯିବା। ମନ୍ଦିର ତାଙ୍କ ସାମ୍ନାରେ ଅଛି ଦୁଇଟା ହାତୀ, ତାଙ୍କର ଗଜଲକ୍ଷ୍ମୀ, ସେ ତାଙ୍କର ବାହନ ହେଉଛି ହାତୀ, ତ ସେଇ ହାତୀ ଦୁଇଟା ଅଛି। ଏପଟେ ଅଛି ମା ବିମଳା ଦେବୀଙ୍କର ମନ୍ଦିର। ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଇଟା ସାମ୍ନାରେ ଅଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏବେ ଖୋଲିଲା 3:30ରେ ପହଡ଼। ନନ୍ଦୀ ତଳେ ଅଛନ୍ତି କାଶୀ ବିଶ୍ୱନାଥ, ତାଙ୍କ ଉପରେ ରାଧାକୃଷ୍ଣ ଭଳି ଦେଖାଯାଉଛନ୍ତି। ମନ ସହିତ ମନର ମିଳନ ହୁଏ, ହୃଦୟ ସହିତ ହୃଦୟର ମିଳନ ହୁଏ, ଜନ୍ମ ତଥା ଜନ୍ମାନ୍ତର ସହିତ ଜଣେ ଆଉ ଜଣେ ସହ ବନ୍ଧନରେ ବାନ୍ଧି ହେଇଯାଏ। ଏ ହେଉଛି ସେଇ ବାହାଘର ମଣ୍ଡପ, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ତ ଚାଲନ୍ତୁ, ବାହାଘର ମଣ୍ଡପଟା ମୁଁ ଆପଣଙ୍କୁ ଦେଖାଉଛି। କ୍ରୀଡ଼ା ପ୍ରୋଗ୍ରାମ ସବୁ କରାଯାଏ। ବହୁତ ବଡ଼ ହଲ୍ଟା ଏଟା। ସଜାଣି ସବୁ ଏଇ ଜାଗାରେ ରଖାହେଇଛି। ରଥ ଟଣା ହୁଏ, ଦେଖନ୍ତୁ, ରଥ ଦଉଡ଼ି ଏଇ ଜାଗାରେ ରଖାହେଇଛି। ଆଉ ବିଶାଳକାୟ ଗୋଟେ ହଲ୍ଟା ଦେଖିପାରୁଥିବେ। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ପଙ୍ଖା ଗୁଡ଼ା ସବୁ ଲଗା ହେଇଛି, ଯେମିତି ହାୱଡ଼ା ଷ୍ଟେସନରେ ଲଗା ହେଇନଥିଲା ଏଇ ବଡ଼ ପଙ୍ଖା ଗୁଡ଼ା। ଆଉ ଏବେ ଚାଲନ୍ତୁ ଯିବା, ପ୍ରସାଦ ସେବନ ହେଉଛି ଯେ ଜାଗାରେ। ଜଗନ୍ନାଥ ମନ୍ଦିରର ଚାରିପାର୍ଶ୍ୱରେ ଚାରିଟା ଗେଟ୍ ଅଛି। ସେପଟେ ଏଣ୍ଟ୍ରି ଗେଟ୍ଟା, ସେପଟେ ଯେଉଁ ଜାଗାରେ ବାଇକ୍ ଷ୍ଟାଣ୍ଡଟା ରହୁଛି, ସେ ଗେଟ୍ଟାକୁ ବନ୍ଦ କରାହେଇଛି। ଆଉ ଏପଟ ଗେଟ୍ଟା ବନ୍ଦ କରାହେଇଛି, ମନ୍ଦିର ପଛପଟ ଗେଟ୍ଟା। ବାକି ଦୁଇ ସାଇଡ଼୍ ଗେଟ୍ ଖୋଲା ରହିଛି, ଯେଉଁପଟେ ତ ସମସ୍ତେ ଏଣ୍ଟ୍ରି କରୁଛନ୍ତି ସାମ୍ନା ଗେଟ୍ଟା। ଏ ଜାଗାରେ କାଠ ବ୍ୟବସ୍ଥା କରାହେଇଛି। ରୋଷେଇ ଚାଲିଛି ଏବେ ବି। ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଶାଳ, ରୋଷେଇ ଚାଲିଛି। ଏଇ ଜାଗାରେ ବସିକି ଲୋକମାନେ ଖାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବହୁତ ସୁଲଭ ମୂଲ୍ୟରେ ମଧ୍ୟ ଆପଣ ଏଠି ବସିକି ଖାଇପାରିବେ। ଆନନ୍ଦ ବଜାର, ଯେଉଁ ଜାଗାରେ ପ୍ରସାଦ ମିଳୁଛି। ହିସାବରେ 60 ଟଙ୍କା ଲେଖା ଗୋଟେ ମିଲ୍ ହେଉଛି ପ୍ରସାଦ। ଜଗନ୍ନାଥ ମନ୍ଦିର ପ୍ରସାଦ ବି ସେ 60 ଟଙ୍କା ଥିଲା, ଗୁଣ୍ଡିଚା ମନ୍ଦିର ବି ସେ 60 ଟଙ୍କା, ଏଠି ବି ସେ 60 ଟଙ୍କା। ବହୁତ 60 ଟଙ୍କାରେ ପେଟ ଭରିକି ଖାଇପାରିବେ, ପୁରା ଖାଇପାରିବନି, କାରଣ ଅରୁଆ ଭାତ ଘିଅ ପଡ଼ିକି ରୋଷେଇ ହେଉଛି। ଗୋଟେ 60 ଟଙ୍କିଆ 2 ଜଣ ଆରାମସେ ପେଟ ଭରିକି ଖାଇପାରିବେ। ମହାପ୍ରସାଦ ସବୁ ଏଇ ଜାଗାରେ ଅଛି। ସାଇଡ଼୍ରେ ଏଟା କରାହେଇଛି ଚିଲ୍ ୱାଟର ସବୁ ବ୍ୟବସ୍ଥା। ଏପଟେ ଲେଖା ହେଇଛି ଟଏଲେଟକୁ ଏପଟେ ଯିବା ପାଇଁ ବି ଫେସିଲିଟି ଅଛି। ତାଙ୍କ ମନ୍ଦିର ଏବେ ଯେଉଁ ସାଇଡ଼୍ରେ ଥିଲା, ସେଟା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଯିବା ମେନ୍ ମନ୍ଦିରକୁ। 3:30ରେ ତାଙ୍କ ପହଡ଼ ଖୋଲିଗଲା ସବୁ ମନ୍ଦିର। ଯେମିତି ରଥର ଯେମିତି ତା ସାଇଡ଼୍ ଗୁଡ଼ା କରାହେଇଥାଏନି କି କାଠରେ, ଏଇଟା ବି ସେମିତି କରାହେଇଛି ରଥ ଷ୍ଟାଇଲରେ। ସୁନ୍ଦର ମନ୍ଦିର ଏ। ଆଉ ଜଗାର ଯେଉଁ କାଳିଆ ଆଖି ଦେଖିଲେ ଆପଣ ତ ଭାବବିହ୍ୱଳ ହେଇ ଉଠିବେ। ଆଉ ତା ସହିତ ଏ ମନ୍ଦିରର କାରିଗରୀ ପୁରା ଡିପ୍, ପ୍ରତ୍ୟେକ ଯେଉଁ ପଥର ମୂର୍ତ୍ତିର ଯେଉଁ ନିପୁଣତା ଦେଖେଇଛନ୍ତି କାରିଗରୀ ମାନେ, ତାହା ଦେଖି ଆପଣ ଭାବବିହ୍ୱଳ ହେଇ ଉଠିବେ। କେତେ ପ୍ରତ୍ୟେକ ଏକ ଏକ ପଥରରେ କେମିତି କେମିତି ବାରି ବାରିକିରେ କାମ ହେଇଛି, କେମିତି ନିପୁଣତାର ସହିତ କାମ ହେଇଛି, ପ୍ରତ୍ୟେକ ପଥର ଦେଖିଲେ ଆପଣ ଜାଣିପାରିବେ କେତେ ଡିପ୍ କାମ ହେଇଛି। ବାକି ଇଏ ହେଉଛି ମନ୍ଦିର ପରିସର, ଇଏ ହେଉଛି ମେନ୍ ମନ୍ଦିର। ମେନ୍ ମନ୍ଦିର ଦ୍ୱାରା ଏବେ ଖୋଲିଲା। ମେନ୍ ମନ୍ଦିର ଭିଡ଼ିଓ ଆପଣ ମୁଁ ଦେଖେଇଦେଲି। ମନ୍ଦିରଟା ଯେମିତି ଏଣ୍ଟ୍ରି କଲେ, ସେଇ ଜାଗାରେ ଗରୁଡ଼ ଥିଲା। ଏଇ ଜାଗାରେ ଏଇଟା ଏଣ୍ଟ୍ରି ଗେଟ୍ଟା। ଏଇ ଜାଗାରେ ଗୋଟେ ଛୋଟ ଗରୁଡ଼ ଅଛି। ଆଉ ଏଇ ଜାଗାରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇ ଜାଗାରେ ସେ ବିରାଜମାନ ହେଇଛନ୍ତି ଭିତରେ। ମନ୍ଦିରର ଗର୍ଭଗୃହ ମଧ୍ୟରେ ଫଟୋଗ୍ରାଫି ଏଲାଉ ନାହିଁ। କୌଣସି ମୋବାଇଲ କିମ୍ବା କ୍ୟାମେରାରେ ଫଟୋ ଉଠାଇ ପାରିବେ ନାହିଁ। ଏଇଠି ଶେଷ ହେଲା ଆମର ଇମାମି ଜଗନ୍ନାଥ ମନ୍ଦିରର ଯାତ୍ରାଟା। ଆସନ୍ତୁ, ଭିଜିଟ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଜୟ ଜଗନ୍ନାଥ। ବିଭିନ୍ନ ପ୍ରକାର ସବୁ ଠାକୁରଙ୍କ ମୂର୍ତ୍ତି ରଖାହେଇଛି। ଆଉ ଗୋଟେ ହେଉଛି ମନ୍ଦିର ପରିସର, ଆଉ ଗୋଟେ ବଗିଚାଟା। ବଗିଚାରେ ସବୁ ଫୁଲ ଗଛ ଲଗା ହେଇଛି।